ଭାବରେ ସୁସାଇଡ୍ ନୋଟ୍ ଜଣାପଡୁଛି, ରାଗିଂ ଦ୍ୱାରା ସେ ସୁସାଇଡ୍ କରୁଛନ୍ତି। ରାଗିଂ ହଉଥିଲା, କଲେଜ କର୍ତ୍ତୃପକ୍ଷ ଜାଣିପାରୁନଥିଲେ, ସୁପରିଟେଣ୍ଡେଣ୍ଟ ଜାଣିପାରୁନଥିଲେ ଗୋଟେ କଲେଜରେ ରାଗିଂ ହଉଛି। ଗୋଟେ ନିରୀହ ଉଚ୍ଚ ଶିକ୍ଷିତ ଛାତ୍ରୀ ଯାହାର ପ୍ରାଣ ଗଲା। ବିରୋଧୀ ମାନେ ଛାତ୍ର କଂଗ୍ରେସ ବାରମ୍ବାର ପ୍ରଶ୍ନ ପଚାରିଛି, ଓଡ଼ିଶାର ଶିକ୍ଷାର ଭିତ୍ତିଭୂମି ଅଭାବ ପଡିଛି। ଆଜି ନିମ୍ନମାନର ଶିକ୍ଷାର ଭିତ୍ତିଭୂମି ପାଇଁ ଗୋଟେ ନିରୀହ ଛାତ୍ର ଜୀବନ ଗଲା, ଯାହାର ବାପା ମା ସ୍ୱପ୍ନ ଦେଖେଇ କଲେଜକୁ ପାଠ ପଢାଇ ଛାଡ଼ିଥିଲେ, ସେ ସ୍ୱପ୍ନ ଧୂଳିସାତ ହେଲା। ସରକାର ଜବାବ ଦିଅନ୍ତୁ, ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା କାହା ଦାୟିତ୍ୱରେ? ଆଜି ପ୍ରଥମ ତ ରାଗିଂ ହେଇନାହିଁ, ବଲାଙ୍ଗୀର କଲେଜ ରାଗିଂ କଥା ସାମ୍ନାକୁ ଆସିଥିଲା, ବାଣୀବିହାରରେ ଆସିଛି, ସମ୍ବଲପୁରରେ ଆସିଛି। ଏତେ ସବୁ ଘଟଣା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଚିତ୍କାର କରି କହିଥିଲା ମେଣ୍ଟର ସିଷ୍ଟମ ହେଇଛି, 8 ଜଣ ଛାତ୍ରଛାତ୍ରୀ ଗୋଟେ ଶିକ୍ଷକ ତାଙ୍କ ଦାୟିତ୍ୱ ନେବେ ତାଙ୍କ ସୁରକ୍ଷାରେ। ବାପା ମା ଚିନ୍ତା କରିକି ଯୋଉ କଲେଜରେ ରାଗିଂ ହଉନାହିଁ, ଯୋଉଠି ପିଲା ଭଲ ପାଠ ପଢିବେ ସେଠି ଛାଡୁଛନ୍ତି। ଓଡ଼ିଶାର ନମ୍ବର 1 କଲେଜର ଇଏ ଘଟଣା, ଆପଣ ରାଜ୍ୟ ସ୍ତର କଲେଜ କଣ ଅବସ୍ଥା ଥିବ ଆପଣ ଚିନ୍ତା କରନ୍ତୁ। ଏଥିପାଇଁ ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଦାୟୀ। ରୋହିତ ପୂଜାରୀ ତାଙ୍କ ଦାୟିତ୍ୱ ସମ୍ପନ୍ନ କରିବା ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ରୋହିତ ପୂଜାରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୋ ଭଉଣୀର ଜୀବନ କେମିତି ଶସ୍ତାରେ ଛାଡି ପାରିବୁ ନାହିଁ। ଏମିତି କେତେ ଜୀବନ ଆପଣମାନେ ନେବେ? ଆପଣଙ୍କ ସ୍ୱାର୍ଥ ପାଇଁ, ରାଜ୍ୟର ଶିକ୍ଷା ଭିତ୍ତିଭୂମିର ଅଭାବ ପାଇଁ ମୋ ଭଉଣୀମାନେ ଭାଇମାନେ ଜୀବନ ଦଉଥିବେ, ଜୀବନ ହରାଉଥିବେ। ସେ UPSC ପରୀକ୍ଷା ଦେଉଥିଲା, ସେ ପ୍ରିପେୟାର ହଉଥିଲା, କଲେକ୍ଟର ହେଇଥାନ୍ତା, ତା ସ୍ୱପ୍ନ ଧୂଳିସାତ ହେଇଯାଇଛି। ଆଉ ଗୋଟେ କଥା କୁହନ୍ତୁ, ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ଯାହା ସାମ୍ନାକୁ ଆସିଛନ୍ତି, ପ୍ରିନ୍ସିପାଲ ସାମ୍ନାକୁ ଆସୁଛନ୍ତି? ଶୁଣିବାକୁ ମିଳୁଛି ସୁପରିଟେଣ୍ଡେଣ୍ଟ ହଉଛନ୍ତି ବିଜେଡି ନେତାଙ୍କର ଗୋଟେ ଭଉଣୀ, ଗୋଟେ ହକି ଷ୍ଟାର, ଗୋଟେ ହକି ପ୍ଲେୟାରଙ୍କର ଭଉଣୀ। ଆପଣ ଜାଣିପାରୁଛୁ, ଯେତିକି ଆମେ ଖବର ପାଉଛୁ, ସମସ୍ତ ଖବର ପାଇ ଜାଣୁଛୁ, ଦିଲୀପ ତିର୍କୀଙ୍କର ସେ ଭଉଣୀ ଭାବରେ ଆମେ ଜାଣିବାକୁ ପାଉଛୁ। ଆଜି ଆମେ ରୋହିତ ପୂଜାରୀଙ୍କୁ ଜବାବ ମାଗି ଆସିଛୁ, କଣ ପାଇଁ ଆପଣ ଜାଣିକି ମଧ୍ୟ ଚୁପ୍ ହେଇ ସାରିଛନ୍ତି? କାହିଁକି ମୁହଁ ଫିଟାଉନାହାନ୍ତି? ଏଟା ସାଧାରଣ କଥା, ଗୋଟେ ରାଜ୍ୟର ସବୁଠୁ ବଡ କଲେଜରେ ଏଭଳିଆ ଘଟଣା ଘଟୁଛି, କଲେଜ କର୍ତ୍ତୃପକ୍ଷ ଜାଣିକି ମଧ୍ୟ ଡେଡ୍ ବଡିକି ଆଣୁନାହାନ୍ତି, 3 ଘଣ୍ଟା ଗଡ଼ଉଛନ୍ତି, ପରମିଶନ ନେଲା ବେଳେ ଯାଇକି ତା ଡେଡ୍ ବଡି ମିଳୁଛି। ଯଦି ପ୍ରଥମରେ ଏମାନେ ପଦକ୍ଷେପ ନେଇଥାନ୍ତେ,